ଟସ୍ ଜିତିଲା ଇଂଲଣ୍ଡ, ଭାରତୀୟ ଦଳରେ ବଡ଼ ପରିବର୍ତ୍ତନ। ତେବେ ସୂଚନା ଅନୁସାରେ, ବର୍ମିଂହାମର ଏଜବାଷ୍ଟନରେ ଖେଳାଯାଉଥିବା ପ୍ରଥମ ଦିନିକିଆରେ ଇଂଲଣ୍ଡ ଅଧିନାୟକ ହ୍ୟାରି ବ୍ରୁକ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଫଳରେ ଟିମ ଇଣ୍ଡିଆ ପ୍ରଥମେ ବୋଲିଂ କରିବ। ଯୁବ ଦ୍ରୁତ ବୋଲର ଗୁରନୂର ବ୍ରାରଙ୍କୁ ଭାରତୀୟ ଦଳରେ ସୁଯୋଗ ଦିଆଯାଇଛି। 6.5 ଫୁଟ ଉଚ୍ଚତା ହେତୁ ସେ ଇଂଲଣ୍ଡ ପରିସ୍ଥିତିରୁ ଯଥେଷ୍ଟ ଲାଭ ପାଇବାର ଆଶା କରାଯାଉଛି। ଶିବମ ଦୁବେଙ୍କୁ ମଧ୍ୟ ପ୍ଲେଇଂ 11ରେ ସାମିଲ କରାଯାଇଛି। କୁଲଦୀପ ଯାଦବ ଏବଂ ଅର୍ଶଦୀପ ସିଂ ପ୍ଲେଇଂ 11ରୁ ବଞ୍ଚିତ ହୋଇଛନ୍ତି। ଇଂଲଣ୍ଡ ଏଜବାଷ୍ଟନ ଷ୍ଟାଡିୟମରେ ଶେଷ ସାତଟି ମ୍ୟାଚ୍ ଜିତିଛି। ଶେଷ ଥର ପାଇଁ ଇଂଲଣ୍ଡ ଦଳ ଏଠାରେ ଟିମ ଇଣ୍ଡିଆଠାରୁ ପରାସ୍ତ ହୋଇଥିଲା। ଭାରତ 2014ରେ ଏହି ସ୍ଥାନରେ ଇଂଲଣ୍ଡକୁ 9 ୱିକେଟରେ ପରାସ୍ତ କରିଥିଲା ଏବଂ ସେବେଠାରୁ ଇଂଲଣ୍ଡ ଦଳ ଏଠାରେ ଅପରାଜିତ ରହିଛି। ଏହା ଇଂଲଣ୍ଡର ୱିକେଟ କିପର ବ୍ୟାଟ୍ସମ୍ୟାନ୍ ଜୋସ୍ ବଟଲରଙ୍କ ପାଇଁ 200ତମ ମ୍ୟାଚ୍। ଇଂଲଣ୍ଡ ପାଇଁ 200 ଦିନିକିଆ ଖେଳିବାରେ ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍। ଟିମ ଇଣ୍ଡିଆ ପାଖରେ ଛଅଟି ବୋଲିଂ ବିକଳ୍ପ ଉପଲବ୍ଧ ଅଛି। ତିନି ଜଣ ବିଶେଷଜ୍ଞ ଦ୍ରୁତ ବୋଲର ଅଛନ୍ତି: ଗୁରନୂର ବ୍ରାର, ଜଶପ୍ରୀତ ବୁମରା ଏବଂ ପ୍ରସିଦ୍ଧ କ୍ରିଷ୍ଣା। ଶିବମ ଦୁବେ ମିଡିୟମ ପେସ୍ ବୋଲିଂ କରନ୍ତି। ଏହା ବ୍ୟତୀତ ଦଳରେ ଦୁଇ ଜଣ ସ୍ପିନର ଅଛନ୍ତି, ୱାଶିଂଟନ ସୁନ୍ଦର ଏବଂ ଅକ୍ଷର ପଟେଲ। ବ୍ୟୁରୋ ରିପୋର୍ଟ, ନବୀକରଣ ଟିଭି।